ହାଏ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓ କିଛି ଖାସ୍ ରହିଛି। ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସମସ୍ତେ ଚାହାନ୍ତି କି ତାଙ୍କ ମୁହଁ କେମିତି ସୁନ୍ଦର ଦେଖାଯାଉ। ସେଥିପାଇଁ ବଡ଼ ବଡ଼ ଦାମୀ ଦାମୀ ପ୍ରଡ଼କ୍ଟ ମଧ୍ୟ ବ୍ୟବହାର କରିଥାନ୍ତି। ତ ବିୟୁଟି ପାର୍ଲର ମଧ୍ୟ ଯାଇଥାନ୍ତି। ବିୟୁଟି ପାର୍ଲର ଗଲେ ତ ଗୋରା ତ ଦେଖାଯିବେ, କିନ୍ତୁ ନେକ୍ସଟ ଟାଇମ୍ରେ କ'ଣ ହୁଏ ନା, ଆସ୍ତେ ଆସ୍ତେ ମୁହଁ ସବୁ କଳା ପଡ଼ିବାରେ ଲାଗିଯାଏ, ମୁହଁର ବ୍ରଣ ବାହାରେ, ସ୍ପଟ୍ ସବୁ ମଧ୍ୟ ଦେଖାଯାଏ। ତ ସେଇ ସବୁରୁ ରକ୍ଷା ପାଇବା ପାଇଁ ମୁଁ ଆଜି ଆପଣମାନଙ୍କୁ ଏକ ଘରୋଇ ଟିପ୍ସ ବତେଇବି, ଯାହାକୁ ଲଗାଇବା ଦ୍ୱାରା ଆପଣ ମୁହଁ ନିଶ୍ଚିନ୍ତ ରୂପେ ଗ୍ଲୋ କରିବ, ଇନଷ୍ଟାଣ୍ଟ ଗ୍ଲୋ କରିବ, କିନ୍ତୁ ରାତାରାତି ଗୋରା ହେବାର ନାହିଁ।
ମୁଁ ଏଇଠି ଫାଳେ ଟମାଟୋ ନେଇଛି। ଘରେ ଥିବା ଟମାଟୋରେ ଚେହେରା କେମିତି ସୁନ୍ଦର ଦେଖାଯିବ, ଟମାଟୋକୁ ୟୁଜ୍ କରିକି ନିଜ ଚେହେରାକୁ ସୁନ୍ଦର କରିପାରିବେ। ଟମାଟୋରେ ଭିଟାମିନ୍ ଇ, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଆପଣଙ୍କ ସ୍କିନ୍କୁ ସୁନ୍ଦର କରିବ। ଆଉ ଗୋଟେ ଚାମଚ ଏଇଠି ବେସନ ନେଇଛି। ବେସନ ଆମ ମୁହଁ ପାଇଁ ବହୁତ ବଢ଼ିଆ କାମ କରେ। ବେସନ ଆମ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ଯାହା ଆପଣଙ୍କ ଫେସ୍ର ଡାର୍କନେସ୍କୁ ରିମୁଭ୍ କରିଥାଏ। ଏହାପରେ ଆପଣ ଅଳ୍ପ ଟିକେ ହଳଦୀ ନେବେ। ମୁଁ ଏଠି କସ୍ତୁରୀ ହଳଦୀ ନେଇଛି। ଯଦି ଆପଣମାନଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ, ଆପଣ କିଚେନ୍ର ହଳଦୀ ମଧ୍ୟ ୟୁଜ୍ କରିପାରିବେ। ହଳଦୀ ଆମ ସ୍କିନ୍ର ଦାଗ ଚିହ୍ନକୁ ଦୂର କରିଥାଏ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ତାପରେ ଗୋଟେ ଚାମଚ ରୋଜ୍ ୱାଟର ବା ଗୋଲାପ ଜଳ ନେଇଛି। ତାପରେ ଏହାକୁ ସବୁ ମିକ୍ସ କରିଦେବେ। ଏହାକୁ ସବୁ ଗୋଟେ ପେଷ୍ଟ ବନେଇଦେବେ। ଅଳ୍ପ ଟିକେ ମହୁ ନେବେ। ହାଫ୍ ଚାମଚ ମୁଁ ଏଠି ମହୁ ନେଇଛି। ଏହା ସ୍କିନ୍ ପାଇଁ ବହୁତ ବଢ଼ିଆ ହୋଇଥାଏ। ତେବେ ଆପଣଙ୍କର ମୁହଁରେ ଯାହା ବି ଦାଗ ଚିହ୍ନ ଥିବ, ସବୁ ଦୂର ହେବ।
ଆପଣମାନେ ଯେତେ ବି ଟାଇମ୍ ପାଇବେ ୟାକୁ ଲଗେଇବେ। ଏ ହେଉଛି ହଳଦୀ, ବେସନ, ଟମାଟୋ, ମହୁ। ଆକୁ ଆସ୍ତେ ଆସ୍ତେ ମୁହଁରେ ମାଲିସ କରିବେ, ଧୀରେ ଧୀରେ, ବେଶୀ ଜୋରସେ କରିବେନି। ଇଏ ହେଉଛି ଘରୋଇ ଜିନିଷ। ତ ୟାକୁ ଯଦି ଆପଣମାନେ ସମସ୍ତେ ଲଗାଉଛନ୍ତି, ଆପଣଙ୍କ ମୁହଁରେ କିଛି ବି ବାହାରିବନି, ମୁହଁ ପ୍ଲେନ୍ ଦେଖାଯିବ। ଦେଖନ୍ତୁ ମୋ ମୁହଁ କେତେ ପ୍ଲେନ୍। ଆପଣମାନେ ୟାକୁ 5 ମିନିଟ୍, 10 ମିନିଟ୍, ଚାହିଁଲେ ମଧ୍ୟ ଅଧଘଣ୍ଟାଏ, ଘଣ୍ଟାଏ ଆପଣଙ୍କ ମୁହଁରେ ରଖିପାରିବେ। ଯେତେ ବି ସମୟ ପାଇବେ ୟାକୁ ରଖିବେ। ତାପରେ ଆକୁ ଶୁଖିଗଲା ପରେ ଆପଣ ଆକୁ ମୁହଁକୁ ଧୋଇ ଆସିବେ, ସାଧା ପାଣିରେ ଧୋଇ ଆସିବେ। ତାପରେ ଦେଖିବେ ଆପଣଙ୍କ ମୁହଁ କେତେ ସୁନ୍ଦର ଦେଖାଯିବ, ଇନଷ୍ଟାଣ୍ଟ ଗ୍ଲୋ ଦେଖାଯିବ। ଯଦି ଆପଣଙ୍କର ପାର୍ଟି ଫଙ୍କସନ୍ କିଛି ଥିବ, ତାହେଲେ ଆପଣମାନେ ଏସବୁ ଜିନିଷ ଲଗେଇକି ଯାଇପାରିବେ। କୌଣସି ପାର୍ଲର ଯିବା ପାଇଁ ପଡ଼ିବନି। ଆପଣଙ୍କ ଘରେ ଥିବା ଏସବୁ ଜିନିଷ ଆପଣ ଲଗେଇ ପାରିବେ। ମୁହଁ କେତେ ଗ୍ଲୋ ଦେଖାହେଉଛି। ଆଉ ଆପଣମାନେ ସମସ୍ତେ ଏସବୁ ଜିନିଷ ଲଗାନ୍ତୁ। ଇଏ ହେଉଛି ଘରୋଇ ଜିନିଷ, ନ୍ୟାଚୁରାଲ୍ ଜିନିଷ। ୟାକୁ ଯଦି ଆପଣମାନେ ଲଗାଉଛନ୍ତି ଘରେ, ତାହେଲେ ଆପଣଙ୍କର କୌଣସି ମୁହଁରେ କୌଣସି ସ୍ପଟ୍ ବାହାରିବନି, ବ୍ରଣ ବାହାରିବନି, ମୁହଁ ଧୀରେ ଧୀରେ ଗୋରା ଦେଖାଯିବ।